ଓଡ଼ିଶାରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତର ଅଭିଜ୍ଞତାକୁ ଉଲ୍ଲେଖ କରିଛନ୍ତି। ଓଡ଼ିଶା ଗସ୍ତରୁ ତାଙ୍କୁ ପ୍ରେରଣା ମିଳିଥିବା ସେ କହିଛନ୍ତି। ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଦ୍ରୁତ ପ୍ରଗତି ହୋଇଛି। ଦାରିଦ୍ର୍ୟ ହ୍ରାସ ପାଇଥିବା ବେଳେ ଆର୍ଥିକ ବିକାଶ ଦ୍ରୁତ ହୋଇଛି। ଓଡ଼ିଶାରେ ସୁଶାସନ ପାଇଁ 5ଟି ବ୍ୟବସ୍ଥା କଥା ଉଲ୍ଲେଖ କରିଛନ୍ତି ବିଲ୍ ଗେଟ୍ସ। ଏ ସମ୍ପର୍କରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହିତ କଥା ହୋଇଥିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା। ସେପରି ଗରିବ ଲୋକଙ୍କ ପାଇଁ ବିଜୁଳି ବ୍ୟବସ୍ଥା, ରାସ୍ତାଘାଟର ଉନ୍ନତି, ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପ୍ରସଙ୍ଗକୁ ଉଲ୍ଲେଖ କରିଛନ୍ତି ବିଲ୍ ଗେଟ୍ସ। ଓଡ଼ିଶାରେ ପ୍ରଗତିର କାହାଣୀ ତାଙ୍କୁ ପ୍ରେରଣା ଦେଇଥିବା ସେ କହିଛନ୍ତି। ଓଡ଼ିଶା ଗସ୍ତରେ ସେ କୃଷି ଭବନ ପରିଦର୍ଶନ କରିଥିଲେ। ରାଜ୍ୟର ଚାଷୀଙ୍କୁ ଡିପିଆଇ ଜରିଆରେ କିପରି ଉନ୍ନତ କରାଯାଉଛି, ତାର ମଧ୍ୟ ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ। ଏଥିସହିତ ଭାରତ ଗସ୍ତରେ ମୋଦିଙ୍କ ସହିତ ସାକ୍ଷାତ, ଭାରତର ଡିଜିଟାଲ ବିକାଶ ଆଦି ପ୍ରସଙ୍ଗ ମଧ୍ୟ ଉଲ୍ଲେଖ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାରୁ ଫେରିବା ପରେ ନବୀନଙ୍କୁ ବିଲ୍ ଗେଟ୍ସଙ୍କ ପ୍ରଶଂସା। ଅନେକ କ୍ଷେତ୍ରରେ ସେ ରାଜ୍ୟ ସରକାର ଏବଂ ଯେଉଁଭଳି ଭାବରେ ସବୁ ଚାଲିଛି କାର୍ଯ୍ୟକ୍ରମ, ରାଜ୍ୟରେ ବିକାଶ ଧାରାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ପ୍ରଶଂସା କରିଛନ୍ତି।
ଦୀପ୍ତି, ଦେଖନ୍ତୁ, ନିକଟରେ ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ ଆସିଥିଲେ, ଇଣ୍ଡିଆ ଗସ୍ତରେ ଆସିଥିଲେ ଆଉ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ଆପଣ ଜାଣିଛନ୍ତି, ବିଭିନ୍ନ ଜାଗାକୁ ବା ବିଭିନ୍ନ ଯୋଉ ପ୍ରୋଜେକ୍ଟ ସବୁ ଚାଲିଛି ରାଜ୍ୟ ସରକାରଙ୍କର, ତାକୁ ବୁଲି ଦେଖିଥିଲେ। ଆଉ ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନବୀନ ନିବାସରେ ଭେଟିଥିଲେ। ଏଇ ଯୋଉ ବୁଲିବା ସମୟରେ ବିଭିନ୍ନ ପ୍ରୋଜେକ୍ଟ ଦେଖିବାରେ ତାଙ୍କର ଯୋଉ ଅନୁଭୂତି ରହିଛି, ସେ ଯୋଉ ତାଙ୍କର ଆଲେଖ୍ୟ ଲେଖନ୍ତି, ଅର୍ଥାତ୍ ଆର୍ଟିକଲ ଲେଖନ୍ତି, ଡିଜିଟାଲ ଆଲେଖ୍ୟ ଲେଖନ୍ତି, ସେଥିରେ ଯୋଉ ଲେଖିଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ପ୍ରଶଂସା କରିଛନ୍ତି। ତା ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ପ୍ରଶଂସା ଯୋଉ କରିଛନ୍ତି, ସେ କଣ ପାଇଁ କରିଛନ୍ତି, ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଯଦି ଆପଣ ଦେଖିବେ, ଯୋଉ ରାଜ୍ୟରେ 24 ବର୍ଷ ଧରିକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଭାର ସମ୍ଭାଳିଛନ୍ତି, ଆଉ ଏଇ ସମୟରେ ଯୋଉ 24 ବର୍ଷ ପୂର୍ବରୁ ଯୋଉ ଗରିବୀ ଥିଲା, ପଭର୍ଟି ଥିଲା, ସେ ଯୋଉ ରିଡକ୍ସନ ହେଇଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କାଳରେ ତାଙ୍କର ଯୋଉ ଉପଲବ୍ଧି ହେଇଛି, ସେଇ କଥାକୁ ସେ ଉଲ୍ଲେଖ କରିଛନ୍ତି। ତାକୁ ଛାଡ଼ିଲେ ଆପଣ ଯୋଉ 5ଟି ଟେକ୍ନୋଲୋଜି ମାଧ୍ୟମରେ ଯୋଉ କିଭଳି ସବୁ ଯୋଜନା କାର୍ଯ୍ୟକାରୀ ହଉଛି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ଯେମିତି ଆପଣ ଜାଣିଛନ୍ତି, ଯୋଉ ବସ୍ତି ଗୁଡ଼ିକରେ ସେ ବିଜୁ ଆଦର୍ଶ କଲୋନୀ ଯାଇଥିଲେ ବୁଲିବା ପାଇଁ, ଆପଣ ଦେଖିଛନ୍ତି, ବିଲ୍ ଗେଟ୍ସ ଭୁବନେଶ୍ୱର ଏକ ବିଜୁ ଆଦର୍ଶ କଲୋନୀକି ଯାଇଥିଲେ। ସେଠି ସବୁ ପ୍ରକାର ଯୋଉ ସୁବିଧା ଦିଆଯାଇଛି, ଯୋଉମାନେ ରହିଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କୁ ଜମି ଅଧିକାରଠୁ ଆରମ୍ଭ କରିକି ଘର, ତାପରେ ଆପଣଙ୍କର ପିଇବା ପାଣି, ଇଲେକ୍ଟ୍ରି, ଇଏ ସମସ୍ତ ସ୍କୁଲ, ଇଏ ସବୁ ଯୋଉ ବ୍ୟବସ୍ଥା ରହିଛି, ତାକୁ କୋଉଠି ନା କୋଉଠି ପ୍ରଭାବିତ କରିଛି ବିଲ୍ ଗେଟ୍ସକୁ। ତା ସହିତ ଯେମିତି ଆପଣ ଦେଖିବେ, ମିଶନ ଶକ୍ତି କ୍ଷେତ୍ରରେ ଯୋଉ ରାଜ୍ୟ ସରକାର ଯୋଉ କାର୍ଯ୍ୟକ୍ରମ ନେଉଛନ୍ତି ହାତକୁ ବା ନେଇଛନ୍ତି, ଆଉ ସେ ଯାଇଥିଲେ ମିଶନ ଶକ୍ତି ବଜାରକୁ ବୁଲିବା ପାଇଁ, ସେଠି ଯୋଉ ପ୍ରଡକ୍ଟ ସବୁ ତିଆରି ହେଇଛି, ସେ ସମ୍ପର୍କରେ ଯଦି ଆପଣ ଦେଖିବେ, ସେ ମଧ୍ୟ ସେ ସବୁ ଦେଖିକି ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କେମିତି
ଯେଭଳି ଭାବରେ ଡେଭଲପମେଣ୍ଟାଲ ୱାର୍କ ହେଇଛି ଗତ 24 ବର୍ଷ ଭିତରେ ନବୀନଙ୍କ ସରକାରରେ, ତାକୁ ଉଚ୍ଚ ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ। ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।